ସାମ୍ବାଦିକ ସଂଘର ସାଧାରଣ ବୈଠକ ଓ ଆଲୋଚନା ଚକ୍ର। ଫୁଲନଖରା, ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶା ଦ୍ୱାରା ଅନୁବନ୍ଧିତ କଟକ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ଓ ଆଲୋଚନା ଚକ୍ର ସଦର ଥାନା କୁରାଙ୍ଗ ଶାସନସ୍ଥ ହୋଟେଲ ଆମ୍ରପଲ୍ଲୀ ରିସୋର୍ଟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଜିଲ୍ଲା ସଭାପତି ଅଖିଳେଶପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ରାଜ୍ୟ ସାମ୍ବାଦିକ ସଂଘ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାମ୍ପ୍ରତିକ ସମୟରେ କାର୍ଯ୍ୟରତ ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ଏହାର ନିରାକରଣ ଦିଗରେ ସଂଗଠନର ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପକ ବିରଞ୍ଚି ନାରାୟଣ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ସରକାର ସକାରାତ୍ମକ ଆଭିମୁଖ୍ୟ ପୋଷଣ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ପ୍ରଶାନ୍ତ କୁମାର ପାଢ଼ୀ, ରାଜ୍ୟ କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଗଗନ ବିହାରୀ ସାହୁ, ସରକାରୀ ଓକିଲ କବିନାରାୟଣ ଜେନା, ସୁରେନ୍ଦ୍ର ମହାପାତ୍ର, ରଘୁନାଥ ଆଚାର୍ଯ୍ୟ, ଅଭୟ କୁମାର ଜେନା, ଶଶିଭୂଷଣ ଷଡ଼ଙ୍ଗୀ ପ୍ରମୁଖ ଆମନ୍ତ୍ରିତ ଅତିଥି ଭାବେ ମଞ୍ଚାସୀନ ରହି ଗଣମାଧ୍ୟମର ସ୍ଥିତି ଓ ସମ୍ଭାବନା ଶୀର୍ଷକ ଆଲୋଚନାଚକ୍ରରେ ଅଂଶଗ୍ରହଣ କରି ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ବ୍ଲକରୁ ଯୋଗଦେଇଥିବା ବରିଷ୍ଠ ସାମ୍ବାଦିକମାନଙ୍କ ସମେତ ପ୍ରାଚୀ ପ୍ରଜ୍ଞା ପରିଷଦ, ରଶ୍ମିରଞ୍ଜନ ସେଠୀ ଓ ଅସିତ ମୂଳିଆଙ୍କ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଧୀରେନ୍ଦ୍ର ସାହୁ, ବିଷ୍ଣୁଚରଣ ନାୟକ, ସୁରନାରାୟଣ ସାହୁ, ଅଜୟ କୁମାର ଦାସ, ଆର୍ତ୍ତତ୍ରାଣ ଦାସ, ମନୋରଞ୍ଜନ ଶତପଥୀ, ରଶ୍ମିରଞ୍ଜନ ମଲ୍ଲିକ, ଗୌରହରି ସାହୁ, ସୁଜାତା ଗୋସ୍ୱାମୀ, ସୁଭଦ୍ରା ମହାପାତ୍ର, ମୀନକେତନ ଦାସ, ରତ୍ନାକର ବାରିକ, ନିବେଦିତା ସିଂ ପ୍ରମୁଖ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କାନନ ବିହାରୀ ନାୟକ ଧନ୍ୟବାଦ ଦେଇଥିଲେ। କଟକରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, SS news Odia.
ଦେଖନ୍ତୁ, ଏସ୍ୟୁଜେ ଓଡ଼ିଶା ରାଜ୍ୟ ସାମ୍ବାଦିକ ସଂଘ ଗୋଟେ ନୂଆ ଚିନ୍ତାଧାରା, ନୂଆ ଲକ୍ଷ୍ୟ, ଆଭିମୁଖ୍ୟ ନେଇକି କାମ କରୁଛି। ସାମ୍ବାଦିକମାନଙ୍କର ବହୁବିଧ ସମସ୍ୟା ରହିଛି। ବିଶେଷ କରି ସାମ୍ବାଦିକମାନେ ଯେଉଁ ଅସୁରକ୍ଷିତ ରହିଛନ୍ତି, ସେମାନଙ୍କର ବୀମା ରାଶି ବୃଦ୍ଧି, ସର୍ବୋପରି ଶେଷ ଯାଏ କେବଳ ମିଡ଼ିଆରେ ଥିଲା ପର୍ଯ୍ୟନ୍ତ ଆପଣଙ୍କର ସରକାରଙ୍କର ବୀମା ଓ ଅନ୍ୟାନ୍ୟ ସୁବିଧା ସୁଯୋଗରେ ସେମାନେ ସାମିଲ ହେବେ ତାହା ନୁହେଁ। ଆପଣଙ୍କର ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ତାଙ୍କ ପାଇଁ ସେ ବୀମା ଲାଗୁ ହେଉ, ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଲାଗୁ ହେଉ। ଯଦି ସେମାନେ ଖବରକାଗଜ ବା କୌଣସି ମିଡ଼ିଆ ଛାଡ଼ୁଛନ୍ତି, ସରକାର ଥରେ ଦେଲା ପରେ ମଧ୍ୟ ତାଙ୍କୁ ମଧ୍ୟ ସେ ସୁଯୋଗ ତାଙ୍କର ସବୁଦିନ ପାଇଁ ରହୁ। ଦ୍ୱିତୀୟ କଥା ହେଲା ଯେ ଯେଉଁ ରହିଛି, ଆମକୁ ଦାବି ରହିଛି, ପ୍ରମୁଖ ଦାବି ରହିଛି ଯେ ଭତ୍ତା ଦିଆଯାଉ ଅନ୍ୟ ରାଜ୍ୟ ଭଳି। ସେ ଭତ୍ତା ସର୍ବନିମ୍ନ 10,000 ଦିଆଯାଉ। ଯେଉଁମାନେ କାମ ଏବେ କରୁଛନ୍ତି, କାମ ବି ଛାଡ଼ୁଛନ୍ତି, ସେମାନଙ୍କୁ ଭତ୍ତା ଦିଆଯାଉ। ତା ଛଡ଼ା ଯେଉଁ ଇନ୍ସୁରାନ୍ସ ରହିଛି, ଇନ୍ସୁରାନ୍ସର ତ ଆକାର ବୃଦ୍ଧି ଘଟିବା ଦରକାର। ଆକାର ବୃଦ୍ଧି ନିଶ୍ଚିତ ଆବଶ୍ୟକ। ବାପା ମାଆଙ୍କୁ ସାମିଲ କରାଯାଉ। ତା ସହିତ ଯାବତୀୟ ଖର୍ଚ୍ଚ, ଆମେ ଯେତେବେଳେ କୌଣସି ଗୋଟେ କର୍ପୋରେଟ୍ ହସ୍ପିଟାଲ ଯାଉଛୁ, ସେତେବେଳେ ବିଭିନ୍ନ ଆଳ ଦେଖେଇକି କେଉଁଠି କେବିନ୍ ଚାର୍ଜ ଅଧିକ, କେଉଁଠି ଆପଣଙ୍କର ଡାକ୍ତରଙ୍କର ମୁଭମେଣ୍ଟ ଖର୍ଚ୍ଚ ଟିକେ ଆମକୁ ଅଲଗା ଅଲଗା, ପରୀକ୍ଷା ଅମକି ପରୀକ୍ଷା ଅଲଗା, ସେ କଥା ନୁହେଁ। ଥରେ ଜଣେ ସାମ୍ବାଦିକ ତାର ବୀମା କାର୍ଡ଼ ଧରି ଯଦି ସେ ହସ୍ପିଟାଲରେ ପହଞ୍ଚୁଛି, ତାର ସମସ୍ତ ଖର୍ଚ୍ଚ, ଔଷଧ କିଣାଠୁ ଆରମ୍ଭ କରିକି ସବୁ ପ୍ରକାର ଖର୍ଚ୍ଚ ସେ ଦେବା ଉଚିତ। ଏବଂ ସରକାର ସର୍ବୋପରି ଯେମିତି ଗୋଟେ ୟୁଥ୍ ହଷ୍ଟେଲ ଟାଇପ୍ର ସାମ୍ବାଦିକମାନଙ୍କ ପାଇଁ ରାଜଧାନୀରେ ଗୋଟେ ହଷ୍ଟେଲ ନିର୍ମାଣ ହେଉ, ଯାହାକି ଓଡ଼ିଶା ଭବନ, ଉତ୍କଳ ଭବନ ଢାଞ୍ଚାରେ ହେଉ। ସର୍ବନିମ୍ନ ଯେଉଁ ଅର୍ଥରେ ସେମାନେ ସପରିବାର ଆସି ରହିପାରିବେ, ଅନ୍ୟ ସମୟରେ ମଧ୍ୟ ବିଶ୍ରାମ ନେଇପାରିବେ। ଏବଂ ରାଜଧାନୀ ହେବା ଉପରେ ଉଚିତ ଏଇଥିପାଇଁ ଯେ ରାଜଧାନୀରେ ସମସ୍ତ ଗଣମାଧ୍ୟମ କାର୍ଯ୍ୟାଳୟ ରହିଲା, ବହୁତ ରାଜ୍ୟ ରାଜଧାନୀ ରହିଲା, ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ ରହିଲା ଏବଂ ସମସ୍ତଙ୍କର ରାଜଧାନୀରେ କାମ ଏମୁଣ୍ଡରୁ ସେମୁଣ୍ଡ, ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶାରୁ ଉତ୍ତର ଓଡ଼ିଶା, ସମସ୍ତଙ୍କ ପାଇଁ ଏ ସୁବିଧା ସୁଯୋଗ ସାମ୍ବାଦିକମାନଙ୍କ ପାଇଁ ରହିବା ଆବଶ୍ୟକ। ଏ ଦାବି ରାଜ୍ୟ ସାମ୍ବାଦିକ ସଂଘ କରୁଛି ଏବଂ ସବୁ ସାମ୍ବାଦିକମାନେ ଏକାଠି ହେଇ।
ସାମ୍ବାଦିକଙ୍କର ଯେଉଁ ରହିଛି ସର୍ବନିମ୍ନ ଯେଉଁ ଆବଶ୍ୟକତା, ବେଶୀ କରି ସୁରକ୍ଷା, ଯେଉଁ ସାମାଜିକ ସୁରକ୍ଷା ରହିଛି, ତାକୁ ନିଶ୍ଚିତ କରିବା ପାଇଁ ଆମେ ସରକାରଙ୍କ ଠାରୁ ଦାବି କରୁଛୁ। ଦାବି ଆଲୋଚନା ମାଧ୍ୟମରେ ଆମେ ସରକାର ଏ କଥାକୁ ଶୁଣୁ ସମଗ୍ର ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କ ପାଇଁ। ଏବଂ ଯଦି ସରକାର ଆଲୋଚନାରେ ଯଦି ଆମ ସହିତ ସହମତି ନ ଦିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆମେ ବୈଠକ
ପ୍ରଶାନ୍ତ ପାଢ଼ୀ, ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶାର ସାଧାରଣ ସମ୍ପାଦକ ଅଛି। ବର୍ତ୍ତମାନ ଓଡ଼ିଶାରେ ଦେଖାଯାଉଛି ଯେ ସାମ୍ବାଦିକମାନଙ୍କ ପ୍ରତି ବିଭିନ୍ନ ଜାଗାରେ ଆକ୍ରମଣ ହେଉଛି, ବିଭିନ୍ନ ଶୋଷଣ ହେଉଛି, ଏ ପ୍ରକାର ଦେଖିବାକୁ ମିଳୁଛି। ଆମେ ଏହି ବିଷୟକୁ ନେଇକି ବାରମ୍ବାର ରାଜ୍ୟ ସରକାରର ଦୃଷ୍ଟି ଆକର୍ଷଣ କରି ଆସୁଛୁ। ଆମେ ବିଗତ ଦିନରେ ବି ଯାହା ଘଟଣା ଘଟିଛି ବିଭିନ୍ନ ଜାଗାରେ, ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶା ପକ୍ଷରୁ ପ୍ରତିବାଦ ଜଣାଇବା ସହିତ ଜିଲ୍ଲାପାଳ ଜରିଆରେ ଆମେ ଲିଖିତ ଆକାରରେ ଦେଇଛୁ ବିଭିନ୍ନ ଜାଗାରେ। ରାୟଗଡ଼ାରେ ସେମିତି ଗୋଟେ ଘଟଣା ଘଟିଥିଲା, ତାକୁ ଆମେ ପ୍ରତିବାଦ କଲୁ ଆଉ ଆବଶ୍ୟକତା ସ୍ଥଳେ ଆମେ ତାକୁ ଧାରଣାରେ ବି ଦିଆଗଲା। ସେ ଜାଗାରେ ତାକୁ ଶୀଘ୍ର କାର୍ଯ୍ୟକାରୀ କଲେ ଏବଂ ଯିଏ ଏକ୍ୟୁଜ୍ ପର୍ସନ୍ ଥିଲା ତାକୁ ଆରେଷ୍ଟ କରାଗଲା। ଆଉ ସେ ବେଲ୍ ପାଇଲା ଠିକ୍ ଅଛି, କିନ୍ତୁ ତାକୁ ଆରେଷ୍ଟ କରାଗଲା। ତ ଆଗାମୀ ଦିନରେ ମଧ୍ୟ ଯେଉଁଠି ଯାହା ସମସ୍ୟା ହେବ ଏବଂ ଅତ୍ୟାଚାର ହେବ ବା ଆକ୍ରମଣ ହେବ, ତାକୁ ଆମେ ପ୍ରତିହତ କରିବା ପାଇଁ ଆଉ ଯେଉଁ ଜାଗାରେ ସୂଚନା ଆସିବ, ନିଶ୍ଚିତ ରୂପରେ ରାଜ୍ୟ ସାମ୍ବାଦିକ ସଂଘ ତାକୁ ଆଗଭର ହେଇ ଅଗ୍ରାଧିକାର ଭିତ୍ତିରେ ତାକୁ ଗ୍ରହଣ କରିକି ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ସରକାର ଦୃଷ୍ଟି ଆକର୍ଷଣ ପାଇଁ କାମ କରିବ। ଆଉ ଦ୍ୱିତୀୟରେ, ବର୍ତ୍ତମାନ ଓଡ଼ିଶାରେ ଆମେ ଦୀର୍ଘ ବର୍ଷ ଧରିକି ଯେଉଁ ସାମ୍ବାଦିକତା କରି ଆସୁଛେ, ଆମେ ଆଜି ପର୍ଯ୍ୟନ୍ତ ଆମକୁ ଶ୍ରମିକର ମାନ୍ୟତା ମିଳିନାହିଁ। ସିଡ୍ୟୁଲ୍ ଅଫ୍ ଏମ୍ପ୍ଲୟମେଣ୍ଟର କଥା ଯେଉଁ କୁହାହେଉଛି, ଶ୍ରମ ବିଭାଗ ପକ୍ଷରୁ ପ୍ରତି 3 ବର୍ଷକୁ ଥରେ ଜାରି କରାଯାଏ ସିଡ୍ୟୁଲ୍ ଅଫ୍ ଏମ୍ପ୍ଲୟମେଣ୍ଟ, ସେଥିରେ ସାମ୍ବାଦିକମାନଙ୍କର ନାଁ ନାହିଁ। ଅନ୍ୟାନ୍ୟ ବିଭିନ୍ନ ଅସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ନାଁ ରହିଛି। ସେମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆହେଉଛି, ପିଏଫ୍ର ଦିଆହେଉଛି, ବ୍ୟବସ୍ଥା କରାହେଉଛି, ଇଏସ୍ଆଇରେ କରାହେଉଛି, ଗ୍ରାଚୁଇଟିର ବ୍ୟବସ୍ଥା କରାହେଉଛି, ସାମାଜିକ ସୁରକ୍ଷା ନିରାପତ୍ତା ଯୋଜନାରେ ସେମାନଙ୍କୁ ସାମିଲ କରାଯାଇଛି। ତ ଆମେ ସେଥିପାଇଁ ଅନ୍ୟ ରାଜ୍ୟରେ ଯେମିତି ଚାରି ପାଞ୍ଚଟା ରାଜ୍ୟରେ ସେମାନଙ୍କୁ ଶ୍ରମିକର ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ କରିଛି, ଆମେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ ଯେ ଓଡ଼ିଶାରେ ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍ତି, ବିଭିନ୍ନ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତଙ୍କୁ ଶ୍ରମିକର ମାନ୍ୟତା ଦେବାର ଆବଶ୍ୟକତା ରହିଛି। ଆଉ ରାଜ୍ୟ ସରକାର ତାହା କରନ୍ତୁ ବୋଲିକରି ଆମେ ଆଜିକାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସରକାର ପାଖରେ ଆମେ ନିବେଦନ କରୁଛୁ। ଆଉ ତୃତୀୟରେ, ବର୍ତ୍ତମାନ ଯେଉଁ କଥା ଆସୁଛି ଯେ ସାମ୍ବାଦିକମାନଙ୍କର ପେନସନ୍ ଯୋଜନା, ପେନସନ୍ ଅଲଗା ପ୍ରଦେଶରେ ତାକୁ ବଞ୍ଚିବାର ଯେଉଁ ଜୀବନ ଜୀବିକା ସହିତ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି ଏବଂ ସମାଜରେ ଯାହା ଦର ବୃଦ୍ଧି ଘଟୁଛି, ତାକୁ ଆଧାର କରି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା, କେନ୍ଦ୍ର କିମ୍ବା ରାଜ୍ୟ ସରକାର ତାକୁ ଦୃଷ୍ଟି
ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ରାଜ୍ୟର ମୁଁ ଟ୍ରେଜରର ଅଛି, ଅଖିଳେଶ ମହାନ୍ତି। ଆମ ସଂଘ ସାରା ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆରମ୍ଭରୁ ଦାବି ରଖି ଆସିଛି। ଆମେ ଚାହୁଁଛୁ ସାମ୍ବାଦିକ ସୁରକ୍ଷା ଆଇନ ବିଧାନସଭାରେ ପାରିତ ହେଉ। ସାମ୍ବାଦିକମାନଙ୍କର ଯେଉଁ ବୀମା ଦିଆଯାଉଥିଲା, ବୀମା ରାଶି ପରିମାଣକୁ ମଧ୍ୟ ବୃଦ୍ଧି କରାଯାଉ। ତା ସହିତ ସାମ୍ବାଦିକମାନଙ୍କୁ ଅନ୍ୟ ରାଜ୍ୟ ଭଳି ପେନ୍ସନ୍ ଦେବାର ବ୍ୟବସ୍ଥା କରାଯାଉ। ସାମ୍ବାଦିକମାନଙ୍କୁ ଯେଉଁ ଯେଉଁ ହାଉସ୍ରେ ସେମାନେ କାମ କରୁଛନ୍ତି, ଯେଉଁ କର୍ପୋରେଟ୍ ହାଉସ୍ରେ କାମ କରୁଛନ୍ତି, ସେମାନଙ୍କ ମାଲିକମାନେ ମଧ୍ୟ ସାମ୍ବାଦିକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆର୍ଥିକ ସହାୟତା ଦେବାକୁ ମଧ୍ୟ ଆମେ ଦାବି ରଖିବୁ। ଏବଂ ସାରା ରାଜ୍ୟରେ କିଭଳି ସାମ୍ବାଦିକମାନେ ସୁରକ୍ଷିତ ହୋଇପାରିବେ, ସେମାନଙ୍କ ପରିବାର ସୁରକ୍ଷିତ ହୋଇପାରିବ, ସେମାନଙ୍କର ସବୁ ପ୍ରକାର ଭଲମନ୍ଦ ଦାୟିତ୍ୱ ସରକାର ବୁଝିବା ଦରକାର। ଏ କଥା ଆମ ସଂଘ ଦୀର୍ଘ ଦିନରୁ ଦାବି ରଖିଆସିଛି। ଆଗାମୀ ଦିନରେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ସହିତ ଆଲୋଚନା କରିବୁ, ଆମ ସଂଘର ନେତୃମଣ୍ଡଳୀ ଆଲୋଚନା କରିବେ। ଯଦି ସରକାର ସହୃଦୟତାର ସହିତ ଆମ ଦାବିଗୁଡ଼ିକୁ ମାନି ନ ନିଅନ୍ତି, ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ତେଣୁ ଆମ ସାମ୍ବାଦିକମାନେ କେବଳ ଆମ ଏସ୍ୟୁଜେ ନୁହେଁ, ସାରା ଓଡ଼ିଶାରେ ଯେତେ ସଂଗଠନ ଅଛି, ସବୁ ସଂଗଠନର ଯେଉଁମାନେ ଅଛନ୍ତି ସଦସ୍ୟ, ସମସ୍ତଙ୍କୁ ଆମେ ଏକାଠି କରି ରାଜ୍ୟର ସାମ୍ବାଦିକ ଏକତାକୁ ପ୍ରମାଣିତ କରିବୁ ଏବଂ ସାମ୍ବାଦିକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବୁ। ଆମେ ଆଶା କରୁଛୁ ସରକାର ଆମକୁ ଏ ଦିଗରେ ସହଯୋଗ କରିବେ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।